ଅଞ୍ଚଳର ସୁନାଝିଅ ରଚିତା ବେହେରା ଦଶମ ବୋର୍ଡରେ A1 grade ପାଇ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କଲେ। ଦୃଢ଼ ସଂକଳ୍ପ, କଠିନ ଅଧ୍ୟବସାୟ ଫଳରେ ଉପାନ୍ତ ଅଞ୍ଚଳର ଝିଅ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ହୁଏ, ତାହାକୁ ସତ୍ୟତାରେ ପରିଣତ କରିଛନ୍ତି ମାଟିଆଭଟା ଉଚ୍ଚ ବିଦ୍ୟାଳୟର ରଚିତା ବେହେରା। ଗାଁଠୁ 4 କିମି ଦୂର ମାଟିଆଭଟା ହାଇସ୍କୁଲ। ଅନେକ ପ୍ରତିକୂଳ ପରିସ୍ଥିତିରେ ରଚିତାଙ୍କ ଶିକ୍ଷାରମ୍ଭ ହୋଇଛି। ଆଗରେ ବିରାଟ ସ୍ୱପ୍ନ। ପରିବାରରେ ଆର୍ଥିକ ଅନାଟନ ଯୋଗୁଁ ବାପା ଜଗନ୍ନାଥ ବାହାର ରାଜ୍ୟକୁ କାମ କରି ଯାଇଥିବା ବେଳେ ମାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ପାଠପଢ଼ା। ହେଲେ ରଚିତାଙ୍କ ମା ପାଖରେ ପରିସ୍ଥିତି ଆର୍ଥିକ ଅଭାବରୁ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତି, ସ୍କୁଲ ପରିଚାଳନା କମିଟି ରଚିତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କୌଣସି କୋଚିଂ ନାହିଁ କି କୌଣସି ଶିକ୍ଷାର ଭିତ୍ତିଭୂମି ନାହିଁ, ତଥାପି ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଏକ କରିଛନ୍ତି ରଚିତା। ଏପରିକି ରଚିତା ଅଧ୍ୟୟନ କରୁଥିବା ସ୍କୁଲରେ ଶିକ୍ଷାଦାନ ପାଇଁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ନିୟମିତ ସ୍କୁଲ ଯିବା, ପାଠକୁ ମନ ଦେଇ ଶୁଣିବା ଓ ଘରକୁ ଆସି ପୁନଶ୍ଚ ବିଷୟ ଉପରେ ପଢ଼ିବା ଦ୍ୱାରା ସେ ସଫଳ ହୋଇଛନ୍ତି ରଚିତା।
ମୋର ନାମ ରଚିତା ବେହେରା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାଟିଆଭଟାର ଛାତ୍ରୀ ଅଟେ। ମୁଁ ଏହାର ଶ୍ରେୟ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ସମସ୍ତ କର୍ମଚାରୀ ଏବଂ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି, କାହିଁକିନା ସେମାନଙ୍କ ପାଇଁ ହିଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ସେମାନେ ସବୁବେଳେ ମୋତେ ପ୍ରେରିତ କରୁଥିଲେ। ତାଙ୍କରି ପାଇଁ ଆଜି ମୁଁ ଏ ସ୍ଥାନ ଅଧିକାର କରିପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ସ୍କୁଲକୁ ଛାଡ଼ିଦେଲେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଘରେ।
ଆପଣ ଆଗକେ କାଣା ହେବାର୍ ଲାଗି ଚାହୁଁଛନ୍ତି?
ଆଗକେ ଏବେ ତ +2ରେ ସାଇନ୍ସ ନେଇଗଲି, ସାଇନ୍ସ ଷ୍ଟ୍ରିମ୍ ନେବାର ଅଛି ଆଉ ଆଗକେ UPSCର ପ୍ରିପାରେସନ୍ କରବାର ଅଛି।
Rudradev Sadangi, ABO cum BRCC, Khaprakhol Block Education Office.
Sir, ଆଜି ଆପଣ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା, କାଫି ଲାଗିଲା?
ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବି ଗର୍ବିତ ମନେ କରୁଛି, କାହିଁକିନା ଆମର ରଚିତା ବେହେରା, ଯିଏକି ଆମ ଏଇ ବିଦ୍ୟାଳୟ ମାଟିଆଭଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଆମ ଅଞ୍ଚଳ ତଥା ଆମ ବ୍ଲକ ପାଇଁ ସେ ଗୌରବ ଆଣିଛନ୍ତି। ଯାହା ବି ହଉ ଯେ ତାଙ୍କର ଭବିଷ୍ୟତ ମୁଁ କାମନା କରୁଛି।
ରମେଶ ଚନ୍ଦ୍ର ମହାନ୍ତି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଖପ୍ରାଖୋଲ ବ୍ଲକ, ମାଟିଆଭଟା ଗ୍ରାମର।
ସାର୍, ଆପଣ ସ୍କୁଲର ଆଜି ସୁଶ୍ରୀ ରଚିତା ବେହେରା ଅଛନ୍ତି, ସେ A1ରେ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣ ଆଗରୁ ତାଙ୍କର ସେ ପାଇବେ ବୋଲି ଆଶା କରିଥିଲେ କି ଆଉ ଆଗରୁ କାଣା ଦେଖୁଥିଲେ?
ଆଗରୁ ସେ ପିଲାଟି ଏତେ ମେଧାବୀ ଏବଂ ଶିଷ୍ଟାଚାର, ତାର ସହନଶୀଳତା ଏବଂ କର୍ତ୍ତବ୍ୟନିଷ୍ଠା ତଥା ସେ ସବୁଦିନ ପଢ଼ାରେ ବ୍ୟତିକ୍ରମ କରେ ନାହିଁ। ଗୁଡ୍ ସଜେସନ୍ ଯାହା ଦିଆଗଲେ ବି ଅକ୍ଷରେ ଅକ୍ଷରେ ପାଳନ କରି, ଆର୍ଥିକ ଅନାଟନ ଭିତରେ ଥିଲେ ମଧ୍ୟ ସେ କେବେ ବି ଭାବେନା ଏବଂ ତାଙ୍କୁ ଭଗବାନଙ୍କର ପ୍ରେରଣା ଭଳିଆ ଆମେ ଗୁରୁଜୀ ଆମେ ସମସ୍ତେ ସହଯୋଗ କରି ବିଭିନ୍ନ ମାଧ୍ୟମରେ ଶିକ୍ଷକମାନେ ତାକୁ ପରିଚାଳିତ କରିଛୁ ଏବଂ ସେ ଆମ କଥା ମାନିକି ଦିନ ରାତି ଦିନ ଗୋଟେ ଯାକେ ପଢ଼େ, ଦିନକୁ 10 ଘଣ୍ଟାରୁ 12 ଘଣ୍ଟା ଏବଂ ଛୁଟି ସମୟରେ ସେ ଶତକଡ଼ା 90% ସେ ପରିଶ୍ରମ କରିଥାଏ। ଆଉ ଆମେ ଆଶା ରଖିଥିଲୁ ଏବଂ ବ୍ଲକ ଲେବୁଲରେ ଯେକୌଣସି ହେଡ଼ମାଷ୍ଟର ମିଟିଂ ଆଉ ଯେକୌଣସିରେ ମୁଁ ଗର୍ବର ସହିତ ନିଶ୍ଚିତ ଭାବରେ ମୋ ଛୁଆ, ମୋ ଝିଅ ଏବଂ ଆମ ବିଦ୍ୟାଳୟ ରଚିତା ବେହେରା ପାଇବ ବୋଲି ମୁଁ ସମସ୍ତଙ୍କୁ କଥା ଦେଇଥିଲି। ଆଜି ସେ କାର୍ଯ୍ୟରେ ପରିଣତ କରିଛି। ମୁଁ ଗର୍ବିତ ଅନୁଭବ କରୁଛି। ଆଜି ମାଟିଆଭଟା ଗ୍ରାମବାସୀ ତଥା ଆମ ବିଦ୍ୟାଳୟର ଶିକ୍ଷକ ସମାଜ ଆଜି ବହୁ ଗର୍ବିତ। 30 ବର୍ଷ ପରେ ଆମେ ଏଭଳି ଛାତ୍ରୀ, ଭଗବାନଙ୍କର ଦାନ, ଆମ କଥା ମାନିକି କାର୍ଯ୍ୟରେ ଲଗାଇବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ସୌଦାମିନୀ ବେହେରା।
କେନ ଗାଁ?
ବଡ଼ୁଡ଼ିଆ।
ତୁମର ଝି ବ୍ଲକରେ ୟା 2 ନମ୍ବର ଅଛେ ହାଇସ୍କୁଲର, ତ ତା ପଢ଼ାପଢ଼ି କେନ୍ତା ହଉଥିଲା? କାଣା କାଣା ଅସୁବିଧା ଅଛି କେ ତୁମ?
ଆମର ତ ଘର ପାରିବାରିକ ଅସୁବିଧା ଅଛି। ଆମର ଆଜ୍ଞା ନିନ, ସେମାନେ ସେ ବାହାରେ ରହୁଛନ୍।
କେହି ଯାଇଛନ୍ ବାବା, ତାଙ୍କର ବାପା କେହି ଯାଇଛନ୍?
ସେମାନେ ବାହାରେ କମ୍ପାନୀରେ ଅଛନ୍।
ତ ନୁନିକେ ସ୍କୁଲ ବାଲେ କେତେ ସାହାଯ୍ୟ କରୁଥିଲେ?
ସେମାନେ ବହୁତ କିଛି ସାହାଯ୍ୟ କରିଛନ୍। ତାଙ୍କର ପରାମର୍ଶ, ସାହାଯ୍ୟ ସହଯୋଗ ଲାଗି ଆଜି ଆମର ଝିଅ ଏଇ ଉପରକେ ଯାଇପାରିଛେ। ଆଉ ତାର୍ ମା ବାପା ବି ଆମେ ତାକେ ସବୁ ସାହାଯ୍ୟ କରିଛନ୍, ତାକେ ସବୁବେଳେ ପ୍ରେରଣା ଦେଇଛନ୍, ତୁଇ ଭଲସେ ପାଠ ପଢ଼ ଆର୍ ଉପରକେ ଯା, ତୋର୍ ବାପା ମା ନାଁ ରଖ ବୋଲିକି କହିଛନ୍।
ହଁ, ସରକାର କାଣା କହିବ ତୁମେ?
ସରକାରକେ ବୋଲେ ସେ ସରକାର ଯଦି ଆମକୁ ଚାହିଁବେ, ଆମେ ତ ଗରିବ ଲୋକ, ପଢ଼ାବାର ସୁବିଧା ହେତ୍କି ନିନ, ସେ କିଛି କିଛି ସାହାଯ୍ୟ କରିବେ ବୋଲେ ଆମର ଝିଅକେ ଆମେ ଆଗକେ ଟିକେ ନେଇକରି ଭଲ ପାଠ ପଢ଼େଇକରି ଭଲ ଶିକ୍ଷା ଦେଇକରି ସେ କିଛି ଗୋଟେ କରବାର ଇଚ୍ଛା ଅଛି।
Bureau report, Utkal mail TV.